ଏଇଟା ହେଉଛି ଆମର କଣ୍ଟାବାଞ୍ଜି station. Hey guys, welcome to my new vlog. ତ ଏଇଟା ହେଉଛି ଗୋଟେ ଟ୍ରାଭେଲିଂ ଭିଡ଼ିଓ ଆଉ ଏଇଟା ବ୍ଲଗ୍କେ ନେଇକିନା ମୁଇଁ ତୁମର ମାନଙ୍କ ସାଙ୍ଗେ ଆଗକେ ବଢ଼ୁଛି। ତ ଏଇଟା ହିଁ ଆମର ମହାନଦୀ, ଯେନ୍ଟାକି କଟକରେ ଅଛି। ତ ଆମେ କେନ୍କେ ଯାଉଛୁ, ଚାଲ ଆଗକେ ଦେଖୁଛେ ତମକେ ମାନକେ। ଫାଇନାଲି ମହାନଦୀର ମଜା ଟିକେ ନିଅ, ଦେଖ, ବହୁତ ଭଲ ଲାଗ୍ବା, ବହୁତ ସୁନ୍ଦର ଦିଶୁଥିଲା। ତ ଚାଲ ଆଗକେ ଫିର୍ ଦେଖ କାଣା କାଣା ହଉଛେ। ଏଇଟା ଦେଖ, ଏଇଟା ଟାଇମ୍ ପାସ୍ ଲାଗି ସମସ୍ତେ ବାଦାମ ଭୁଜା କାଣା କାଣା ଖାଉଛନ୍। ଫିର୍ ଆମେ ପହଞ୍ଚି ଗଲୁ ଏଇଟା ଭୁବନେଶ୍ୱର ଷ୍ଟେସନକେ। ଦେଖ ଭୁବନେଶ୍ୱର ଷ୍ଟେସନ। ହେନ୍ତା ହି କିଛି ଖାସ୍ ତ ନାଇଁନ, ବଟ୍ ଭୁବନେଶ୍ୱର ସହରଟା ବହୁତ ବଡ଼, ବହୁତ ଭଲ ଲାଗ୍ସି ବୁଲିବାର୍ ଲାଗି। ତ ଷ୍ଟେସନରେ କାଣା ଦେଖାମି, ତ ଚାଲ ଫିର୍ ଆଗକେ ଯିମା।
କ୍ରିଶୁ, ଏ କ୍ରିଶୁ।
ଆମକୁ ଭୋକ ଲାଗ୍ସି ବୋଲେ ଫିର୍ ଆମେ ଏଇଟା ମୁଢ଼ି ମିକ୍ସଚର୍ ଖାଇଦେସୁଁ ଆଉ ଫିର୍ ଟିକେ ଟ୍ରେନ୍ର ଟିକେ ମଜା ନେସୁଁ। ଦେଖିପାରୁଥିବ, ସାଇଡ଼୍ରେ ବସିଛେଁ, ପବନ ଟିକେ ଟିକେ ମାରୁଛେ ବୋଲେ ବହୁତ ଭଲ ଲାଗ୍ସି। ଫିର୍ ବାବୁ ବି ଦେଖ, ଯେନ୍ ମହାନଦୀର ବାଲି ଥିସି ବୋଲେ ସେଟାକେ ସେ ବି ଦେଖୁଥିସି। ବାକି ବହୁତ ବଡ଼ ଅଛି, ଭଲ୍ ବି ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଶୀତ ମାସ ବେଲେ ତ ମହାନଦୀ ପାଖେ ଯେନ୍ତା ହେଲେ ବି ଭଲ୍ ଲାଗ୍ବା। ଆଉ ବାବୁ ସେଟାକେ ଦେଖୁଥିସି ନ, ସେ ବିଲକୁଲ ବି ସେନୁ ନି ଖସରୁ। ତ ଫିର୍ ସମସ୍ତଙ୍କେ ଏଇଟା ଖାଉଥିସନ୍ ଦୁଇ ଚାରି ଜଣ, ଏଇଟା ଦେଖିଦେସି ଟିକେ। ଆଉ ବାବୁକେ ଦେଖ କେନ୍ତା ଦେଖୁଛି। ଫିର୍ ଆମର୍ ସାଇଡ଼୍ରୁ ଟ୍ରେନ୍ଟେ ଯାଏସି ବୋଲେ ମୁଇଁ ଡରି ଯାଏସି କାଣା ବୋଲିକିନା। ଫିର୍ ମୋର୍ ଭାଇମାନେ ଏଇଟା ତାର୍ ନେକ୍ସଟ ଡେ ସକାଲୁ ଉଠିକିନା ଖାଉଥିସୁଁ। ଆଉ ଏଇଟା ପହଞ୍ଚିଛୁ ଖୋର୍ଦ୍ଧା। ଏଇଟା ହଉଛି ତାର ନେକ୍ସଟ ଡେ, ମାନେ 1 ତାରିଖ ଦିନଟା ଏଇଟା ହଉଛି। ଆମେ 31 ତାରିଖ ଦିନ ରାତି ବାହାରିଥିନୁ ପୁରୀ ଆଉ 1 ତାରିଖ ଏଇଟା ପହଞ୍ଚିନୁ। ଏବେ ଏଇଟା ବାଟେ ଅଛୁ ଦେନ୍। ଦେଖ କେନ୍ତା ମସ୍ତ ଦିଶୁଛି, ପୁରା ବହୁତ ସୁନ୍ଦର ଦିଶୁଛି। ପ୍ରକୃତିର ସୌନ୍ଦର୍ଯ୍ୟ ବହୁତ ବହୁତ ଭଲ ଲାଗୁଛି। ଏଇଟା ନନଷ୍ଟପ୍ ଚାଲୁଥିସି ଆମର ଟ୍ରେନ୍। ଆଉ ଦେଖ, ବାଟେ ବାଟେ ଛୋଟ ଛୋଟଟା ମାନେ ସବୁ ପଡ଼ୁଥିସି। ଫିର୍ ଗୋଟେ ଟ୍ରେନ୍ ଯାଏସି। ଆଉ ଗୋଟେ ଦେଖ, ଟାୱାର ଖମ୍ବା ଲାଗିছে, ଲେକିନ୍ ଟାୱାର ଟିକେ ନି ପାଉଥି ପାଖେ, ମାନେ ବିଲକୁଲ ବି ନେଟୱାର୍କ ନି ଥାଏ, ବହୁତ ପ୍ରୋବ୍ଲେମ୍ ହଉଥିଲା ନେଟୱାର୍କର। ଆଉ ଫିର୍ ଦେଖ, ଚାଲ ଆଗକେ। ଏଇଟା ଗୋଟେ ଦେଖ, ପୁରା ପାର୍କ ଲେଖେ ଦିଶୁଛି, ନଡ଼ିଆ ଗଛ ମାନେ ବହୁତଟେ ଲାଗିଛି ବେଲେ। ଆଉ ଏଇଟା ଫାଇନାଲି ଆମେ ପହଞ୍ଚି ଯାଏସୁଁ ପୁରୀ। ତ ଦେଖ, ଆଗକେ ବୋର୍ଡ଼ ଦିଶବା। ଆଉ ଫାଇନାଲି ମୋର୍ 3 ବର୍ଷ ଗୋଟେ ସ୍ୱପ୍ନ ଥିଲା ଯେନ୍ଟାକି ପୁରୀକେ ଯିବାର୍, ତ ସେ ସ୍ୱପ୍ନଟା ମୋର୍ ପୁରା ହେବାର୍କେ ଯାଉଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଥିଲା ବୋଲି ସେଟା ସମ୍ଭବ ହେଇପାରିଲା। ଫିର୍ ଆମେ ପୁରୀ ଷ୍ଟେସନରେ ବହୁତ ଭିଡ଼ ଥିସି ବେଲେ, ଚେକିଂ ହଉଥିଲା ବେଲେ, ଏଇଟା ଫିର୍ ବାହାରିକିନା ଆମେ ଆମର୍ ଲଜ୍କେ ଯିବାର୍ ଲାଗି ବାହାରି ଗନୁ ଅଟୋରେ। ଆଉ ଦେଖ, ପୁରୀର ରୋଡ଼ ସାଇଡ଼୍ରେ କେତେ ସାରା ଚିତ୍ର ମାନେ ସବୁ କରାହେଇଛି। ଆମେ ଆମର୍ ଲଜ୍କେ ଏଇଟା ପହଞ୍ଚିଗଲୁ। ଆମେ ନେଇଥିଲୁ ବିଚ୍ ପାଖେ ଲଜ୍ ନେଇଥିଲୁ, ଯେନ୍ଟାକି ହୋଟେଲ ବିଚ୍ ବେଙ୍ଗଲ। ଆଉ ଫିର୍ ସାଙ୍ଗେ ସାଙ୍ଗେ ଡ୍ରେସ୍ ପାଲଟିକିନା ଫିର୍ ଆମେ ପଲେଇ ଆସୁ ବିଚ୍କେ ଗାଧବାର୍ ଲାଗି। ବହୁତ ଗରମ ଲାଗୁଥିଲା ବୋଇଲେ ସାଙ୍ଗେ ସାଙ୍ଗେ ଗାଧବାର୍ ପଲେଇ ଆସୁ। ଆଉ ଏଇଟା ବେଶୀ ଦୂର ନି ଥାଇ, ଆମେ ଯେନ୍ ପାଖେ ରହୁଥିଲୁ ଲଜ୍, ସେଥିରୁ ମାତ୍ର 500 ମିଟର ପାଖାପାଖି ଦୂରିଆ ହେବା। ଆଉ ଦେଖି ପାରୁଥିବ, ବହୁତ ଭିଡ଼ ଅଛନ୍, ବହୁତ ଔଷଧ ବି ହଉଥିନୁ ଗାଧବାର୍ ଲାଗି। ତ ଚାଲ ଦେଖୁନ୍ କାଣା କାଣା ହଉଛେ ଆଗକେ, କେତେ ମଜା କରୁଛନ୍।
ଗାଧବୁ ବେଟା, ହାବୁ କରବୁ।
କିନା ଫିର୍ ଲଜ୍କେ ଆସିକିନା ରେଡ଼ି ରୁଡ଼ା ହେଇକିନା ଖାନା ଖାଇବାର୍ ଲାଗି ହୋଟେଲ୍କେ ଯାଉଥିସୁଁ। ତ ଚାଲ, ହୋଟେଲ୍କେ ଯାଇକିନା ଦେଖୁଛୁଁ। ହୋଟେଲ୍ରୁ ଫିର୍ ଆସିଲେ କାଣା କାଣା ହେବା, ଫିର୍ ଆଗ୍କେ ଦେଖ, ବ୍ଲଗ୍ରେ ଲାଗି ରହିଥ। ତ ଫାଇନାଲି ଆମେ ଖାନା ପିନା କରିକିନା ଲଜ୍ରେ ଟିକେ ଅଧା ଘଣ୍ଟା ରେଷ୍ଟ କରିକିନା ବାହାରି ଆସୁ ମନ୍ଦିର ଦର୍ଶନ କରବାର୍ ଲାଗି। ଆଉ ଚାଲ, ଆଗ୍କେ ଦେଖୁଛେ ମନ୍ଦିର ଦର୍ଶନ କରବାରଟା। ତ ଦେଖ, ତା ଦୁଇ ସାଇଡ଼୍ରେ ପୁରା ବହୁତ ସାରା ଜିନିଷ୍ ମାନେ ଚାଲିଛି ଏଇଟା। କେନ ଖଜା ତ ବହୁତଟି ଜାଗାରେ ମାନେ ବିକ୍ରି କରୁଛନ୍, ଆଉ ତାର୍ ସାଙ୍ଗେ ସାଙ୍ଗେ ଭଗବାନଙ୍କର ମୂର୍ତ୍ତି ମାନେ ବି ଆଉ ବହୁତ କିଛି ଜିନିଷ୍ ଅଛି। ତ ଦେଖ, ଘର ପାଖ ଏକା ବହୁତ ଜିନିଷ୍ ବହୁତ ସାରା ମାନେ ଚାଲିଛି, ମାନେ କି ଘର ଗୋଟେ ବି ନା, ସବୁ କେନ୍ଟା ଦୁକାନ ୟା ଫିର୍ କେନ୍ଟା ଲଜ୍, ହୋଟେଲ, ସବୁ ଏନ୍ତା ହିଁ ଅଛି। ଘର ତ ଗୋଟେ ନି ଦିଶୁଥାଇ, ଖାଲି ଲଜ୍ ମାନେ ଦିଶୁଥିଲା। ଆଉ ଦେଖ, ଚାଲ ଆଗକେ ଦେଖୁଛେ। ତ ଗାଇସ୍, ୱେଟିଂଟା ଫାଇନାଲି ସରିଗଲାନ। ଆଉ ଦେଖ, ଏତ୍କି ଦୁରିଆନୁ ଏକା ମୋର୍ ଡ୍ରିମ୍ ପ୍ଲେସ୍ ଦିଶିଗଲାନ ମତେ। ଆଉ ମୁଇଁ ବହୁତ ଖୁସିରେ ଥିଲି କି ଫାଇନାଲି ମୋର୍ 3 ବର୍ଷ ଡ୍ରିମ୍ଟା ପୁରା ପୁରା ହେବାର୍କେ ଗଲା। ଆଉ ଏଇଟା ସବୁ ଭଗବାନଙ୍କର ସବୁ, ମାନେ ମୁଇଁ ନି ଭାବୁଥାଇ କି ଭଗବାନଙ୍କର ମାୟା ଏତ୍କି ବି ଏ ବୋଲିକିନା। ବାକି ମୁଇଁ ଜାନିଗଲି ବହୁତ ମାୟା ବି ଏ ପ୍ରଭୁ ଜଗନ୍ନାଥ। ଆଉ ଦେଖ, ଫାଇନାଲି ଆମେ ପହଞ୍ଚି ସାରିଛୁ ମନ୍ଦିର ପାଖକେ। ତ ଦେଖ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଧାମ ସବୁବେଲେ ଭିଡ଼ ଥିସି, ସବୁବେଲେ, ଏନି ଟାଇମ୍ ବହୁତ ଭିଡ଼ ଥିସି। ତ ଆମେ ତ ଦର୍ଶନ କରିସାରିଲୁ, ଆଉ ଭିତରକେ ତ ମୋବାଇଲ ଏଣ୍ଟ୍ରି ନିନ, ତ ନି ଦେଖିପାରେ ଭିତରଟା। ତ ଆଜିରଟା ବ୍ଲଗ୍ ଏତେ ହିଁ ଥିଲା। ବ୍ଲଗ୍ଟା ଯଦି ଭଲ ଲାଗଲା ବେଲେ like, comment, share and subscribe କରବାକେ ନାଇଁ ଭୁଲବେ। ଫେର୍ ଥରେ ଭେଟମା।